ହ୍ୟାଲୋ ଗାଇସ୍, ସମସ୍ତଙ୍କେ ହ୍ୟାପି ଶୁଭ ଦୀପାବଳି। ତ ଆପଣମାନଙ୍କର ଫ୍ୟାମିଲି ମେମ୍ବର ଆପଣମାନେ ସମସ୍ତେ ଭଲ ରହନ୍, ଆପଣମାନଙ୍କର ସାଙ୍ଗ ସାଥୀ ଯେତେ ବି ଅଛନ୍ ସମସ୍ତଙ୍କ ସହିତ ପୁରା ଖୁସିରେ ଦୀପାବଳି ମନାନ୍। ଆଉ ଆମେ ବି ମନାମୁ। ତ ଚାଲନ୍ ଫିର୍ ଆମେ କେନ୍ତା ଦିୱାଲୀ ମନଉଛୁଁ ଦେଖାମି ଆପଣମାନକେ। ଆଉ ଆମେ ସମସ୍ତେ ପୁରା ଘରୁ ବାହାରକେ ବାହାରିକିନା ହିଁ ମନାସୁଁ, ବହୁତ ବଢ଼ିଆ ଲାଗ୍ସି। ତ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍, ଆମେ କେନ୍ତା ଦିୱାଲୀ ମନାମୁ ଆପଣମାନେ ଦେଖିବେ, ଠିକ୍ ଅଛି? ତ ଭିଡ଼ିଓ କଣ୍ଟିନ୍ୟୁ କରନ୍, ଚାଲନ୍ ଫେର୍। ଦେଖନ୍, ଏଇଟା ଆମେ ଆଣିଛୁ ସାପ ବାହାନ, ଏଟା ଚିଚିରି, ଗୁବି, ଆଲୁ, ତାପରେ ଏଇଟା ରକେଟ, ତାର ସାଙ୍ଗେ ଜଡ଼ା ତେଲ। ଆର୍ ଏଇଟା ଆଣିଛୁ ଆମେ 30ଟା ଦୀପ, ତାର ସାଙ୍ଗେ ସଲତା। ତ ଏଇଟା ଫୁଟେଇମୁ, ତାପରେ ଦେଖାମୁ। ଆଉ ଏଇଟା ହଉଛି ମରିଚ ବାହାନ, ମରିଚ। ବର୍ତ୍ତମାନ ଦେଖନ୍, ଆମର ଦୀପ ପୁରା ରେଡି, ପୁରା ମସ୍ତ ହେଇଛି। ଆମ ପଲକ ଏଇଟା ସବୁ ଇଏ କରିବ, ଜଲେଇବ। ତାପରେ ଏଇଟା ଆଣା ହେଇଛି ରଙ୍ଗୋଲି, ଏହାକୁ ବି ଲଗେଇବା। ତ ଚାଲ ଦେଖନ୍ତୁ, ଏଇଟା ହଉଛି ସାପ ବାହାନ। ଦେଖ କେନ୍ତା ଫୁଟବା, ଦେଖ ଦେଖ କେନ୍ତା ସେ ପୁରା ନକ୍ସା କେନ୍ତା ହେବା। ଦେଖନ୍ତୁ କେମିତି ହଉଛି, ଦେଖନ୍ତୁ ଦେଖନ୍ତୁ। ଏଇଟା ହଉଛି ନାଗ ସାପ। ଦେଖନ୍ତୁ କେମିତି ହେଇଯାଇଛି ନାଗ ସାପ।
ତ ଦୋସ୍ତ, ଫାଇନାଲି ଆମେ ଦେଖନ୍ ଏଆଡ଼େ ରଙ୍ଗୋଲିଟା ବାହାର କରୁଛୁ। ଆଉ ଏବେ ନେଇକି ଆମେ ମୁରୁଜ ବନେଇମୁ, ମାନେ ରଙ୍ଗୋଲି ବନେଇମୁ। ତ କେନ୍ତା ହେବା ଯେ ଆପଣମାନେ ଦେଖିବେ, କମେଣ୍ଟ କରିବେ। ଏତେ ଖାସ୍ ତ ବନେଇ ନେଇ ଜାନୁ, ଫିର୍ ବି ଟିକେ ଟିକେ ଯେନ୍ତା ବି ଏସି ନେଇକି ହେଟା ବନେଇ ପକାମୁ। ତ ଏଇଟା ଆମେ ଗୋଟେ ଥାଲିରେ ଏଇଟା ରଖି ପକଉଛୁ ଆଉ ଫଟାଫଟ ଏଇଟା ବନେଇମା। ଆଉ ଆମେ ଏଇଟା ତୁଳସୀ ଚଉରା ପାଖେ କରୁଛୁ, କାଁଜିକି ଆମ ଘର ତ ଉଦରେଇ ଦେଇଛୁ, ତ ସେଥିର୍ଲାଗି ଆମ ତୁଳସୀ ଚଉରା ବାଟ ଦୁଆରେ ହିଁ ଅଛି, ତ ଆମେ ଏଇଟା କରୁଛୁ। ତ ଫାଇନାଲି ହେଇଗଲା ଆମର ମାନେ ରଙ୍ଗୋଲିଟା ରେଡ଼ି। ତ ଦେଖିପାରୁଥିବେ, ଏଇନେ ଆମେ ହ୍ୟାପି ଦିୱାଲୀଟା କରୁଛୁ। ଆଉ କେନ୍ତା ଅଛି ଆପଣମାନକେ ଯଦି ଭଲ ଲାଗ୍ବା ତାହେଲେ କମେଣ୍ଟ କରିବେ, ନେଇ ଲାଗଲେ ତାହେଲେ ବି କମେଣ୍ଟ କରିବେ, କାଁଜିକି ପୁରା ସାଦା ସିମ୍ପଲ୍ ହିସାବେ କରିଛୁ। ଆଉ ଇ ସାଇଡ଼୍ ନେଇକେ ହ୍ୱାଇଟ୍ ହ୍ୱାଇଟ୍ଟା ଦେବାଟା ଏଇଟା ହିଁ ମୁଇଁ ପୁରା ଭୁଲିଗଲି, ତ ଏଇଟା ହିଁ ଏନ୍ତା ଜଷ୍ଟ କରିଦେମା। ତ ଏଇଟା ଦେଖିପାରୁଥିବେ କି ଆମର ସେ କାକିୟର ଘର ପାଖେ ବହୁତ ସୁନ୍ଦର ଭାବରେ ନେଇକେ ଦୀପଟା ଜଲେଇଛନ୍, ବହୁତ ବଢ଼ିଆ ଲାଗୁଛେ, ବହୁତ ସୁନ୍ଦର ଭାବରେ କରାହେଇଛେ। ତାଙ୍କ ଦୋକାନ ସାଇଡ୍, ତାଙ୍କର ଘର ସାଇଡ୍ ପୁରା ଲଗେଇଛନ୍ ଛୋଟିଆ ଛୋଟିଆ ଦୀପ ମାନେ, ବଢ଼ିଆ ଲାଗଲା। ତ ସେଥିଲାଗି ମୁଁ ଏଇଟା ସୁଟ୍ କରିକିନା ଆପଣମାନକେ ଦେଖେଇ ଦଉଛେ।
ଏ ପଲକ, ଦେଖା ଏଡ଼େ।
ଏ ପଲକ।
ଇଆଡ଼େ ଦେଖ।
ପଲକ, କେମିତି ଲାଗୁଛି?
ବଢିଆ ଲାଗୁଛି, ଟେଷ୍ଟି ହେଲା। ଦେଖିଲ? ଇଆଡ଼େ ଦେଖନ୍ତୁ, ଆମ ମ୍ୟାଡମ ଜଲାଉଛନ୍ତି ଚିଚିରି ବାହାନ। ଆଉ ଆଡ଼େ ଚାଲିଛି ଦୀପ, କେତେ ସୁନ୍ଦର ଭାବରେ ଜଲୁଛି, ଦେଖିପାରୁଥିବେ।
ତ ବର୍ତ୍ତମାନ ଆମେ ସବୁ ସରିଲା ପରେ ନିକେ ଏଇଟା ଆମେ ଜଲଉଛୁ ଦୀପ, ଦେଖିପାରୁଥିବେ। ତ ଦିୱାଲୀଟା କାଁଚି ମନା ହେସି ମୁଇଁ ଆଜି ତକ ବି ଜାଣି ନାଇଁ ପାରି। ଆପଣମାନେ ଯଦି ଜାଣିଛନ୍ ମୋତେ କମେଣ୍ଟ କରନ୍। ମୋବାଇଲରେ ମୁଇଁ ପ୍ରାୟତଃ ଦେଖିଛେ ଯେ ଦିୱାଲୀଟା ବହୁତ ପ୍ରକାର ମାନେ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ରାଜ୍ୟରେ ନିକେ ସେଲିବ୍ରେଟ୍ କରାହେସି, କିନ୍ତୁ ତାର ଗୋଟେ ଅଲଗା ଇଏଟା ଅଛି। ଯେନ୍ତାକି ମୁଇଁ ଶୁଣିଥିଲି କି ରାମ 14 ବର୍ଷ ବନବାସ ପରେ ଯେତେବେଲେ ମାନେ ଅଯୋଧ୍ୟା ନଗରୀକେ ଆଏସନ୍, ସେଥିର୍ଲାଗି ହିଁ ମାନେ ଦିୱାଲୀଟା ମନାଯାଏସି। କିନ୍ତୁ ଆଉ ବି ଅଛେ, ଯେନ୍ତାକି ପାଣ୍ଡବମାନେ ବି 12 ବର୍ଷ ଯାଇଥିସନ୍, ତ ହସ୍ତିନାପୁର ଯେତେବେଲେ ସେମାନେ ଲଢ଼ସନ୍, ସେଥିର୍ ଖୁସିରେ ବି ନେଇକା ଦିୱାଲୀ ମନା ହେସି ବହୁତ ସୁନ୍ଦର ଭାବରେ। ତ ଫେର୍ ଆଉ ଗୋଟେ କହେସନ୍ କି ବେପାରୀମାନେ ଯେନ୍ମାନେ କି ବିଜନେସ୍ ମାନେ ଦୋକାନ ବାଡ଼ି ଦେଇଥିସନ୍, ତ ତାଙ୍କର୍ ଯେ ପୁରୁଣା ଏଇଟା ଥିସି ସବୁ ଚୁରକେଇକିନା ଖାତାଟା ଚେଞ୍ଜ କରିକିନା ନୂଆ ଖାତା କରସନ୍, ଆଉ ସେଟା ହିଁ ତାଙ୍କର୍ ନୂଆ ବର୍ଷ ହେସି ବୋଲିକରି କହେସନ୍। ଆଉ ଗୋଟେ କଥା ଯେନ୍ଟାକି ନର୍ତକାସୁର ମଲା ପରେ ହିଁ ଗୋଟେ ମନାଯାଏସି ବୋଲିକିନା କହେସନ୍, ସେଟା ଗୋଟେ ଶୁଣିଛେ। ତ ଏନ୍ତା ହିସାବରେ ମନାସନ୍ ଅଲଗା ଅଲଗା ଜାଗାରେ, କିନ୍ତୁ ଆମେ ବି ମନାସୁଁ, କେନ୍ଥିର୍ ଲାଗି ମନାସୁଁ ଏଟା ଆମେ ବି ନେଇ ଜାନି।
ବଟ୍ ମନାସୁଁ ସବୁ ବର୍ଷ ଆଉ ଦୀପ ଜଲେଇସୁଁ। କିନ୍ତୁ ଦୀପ ଜଲେଇଲା ପରେ ଗୋଟେ ଅଲଗା ପ୍ରକାର ହିଁ ହେସି, ଯେନ୍ତାକି ଆଗେକାଲେ ଘରେ ଯଦି କିଛି ଚିମିନି ଡବା ଏମିତି ଜଲେଇ କରି ରଖୁଥିଲେ, କିନ୍ତୁ ବର୍ତ୍ତମାନ ତ ସେ ଜିନିଷଟା ଦେଖବାର୍ ଲାଗି ନେଇ ମିଲବାର୍, ଲାଇଟ୍ର ଏଇଟା ହେଲା। ତ ଦୀପ ଜାଲବା ଦ୍ୱାରା ନେଇକେ ଆଲୋକ ବି ହେସି, ତାର୍ ସାଙ୍ଗେ ସାଙ୍ଗେ ନେଇକେ ଯେନ୍ ଇନସେକ୍ଟ ମାନେ ଥିସି, ଛୋଟ ଛୋଟ କୀଟ ପୋକ ମାନେ, ସେଟା ବି ମରିଯାଏସି କହେସନ୍। ତ ଦେଖିପାରୁଥିବେ, ଆମେ ବି ସମସ୍ତେ ଏଇଟା ଆମ ଘର ପାଖେ ବାହାରେ ବାହାରି କରି ସମସ୍ତେ ବହୁତ ଏନ୍ଜୟ କରୁଛୁ, ବହୁତ ସାରା ଫଟାକା ଫୁଟଉଛୁ। ତାର୍ ସାଙ୍ଗେ ନେଇକେ ଚିଚିରି ବାହାନିଟା ଆନିଥିଲି, ତ ଏଇଟା ବି ନେଇକେ ଫୁଟଉଛୁ। ଆମ ଘର ପାଖାପାଖି ପ୍ରାୟ କମ୍ ଗୋଟେ ଦୁଇ ଜଣ ହିଁ ଏନ୍ତା ମାନେ ମନାସନ୍, ପ୍ରାୟ ବେଶୀ ଲୋକ୍ ନେଇ ମନାନ୍। ଆଉ ଟିକେ ଯେନ୍ ଦୀପ ମାନେ ଯେନ୍ଟା ଗୋଟେ ଦୁଇଟା ବାହାରେ ଏନ୍ତା ମାନେ ଲଗେଇସନ୍ ଆଉ ବାହାନ ଫୁଟେଇସନ୍ ବୋଲନୁ। ତ ଆମେ ବି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଇଟା ଚିଚିରି ବାହାନଟା ଫୁଟଉଛୁ, ବହୁତ ବଢ଼ିଆ ଲାଗୁଛି। ଆମର ପଲକ ତ ପୁରା ଖୁବ୍ ଖୁସ୍ ଅଛେ। ଚିଚିରି ବାହାନ ଦେଖ କେନ୍ତା କିନ୍ଦ୍ରେଇ କିନ୍ଦ୍ରେଇ କରି। ଆଉ ଇନା ଆମେ ସବୁ ଲୋକ୍ ପୁରା ଜମା ହେଇଛୁ, ବହୁତ ସାରା ଏନ୍ଜୟ କରୁଛୁ, ଦେଖିପାରୁଥିବେ। ତ ଆପଣମାନେ ଦେଖନ୍ ଆଉ ଏନ୍ଜୟ କରନ୍। ତ ସେ ସାଇଡ଼୍ରେ ଦେଖିପାରୁଥିବେ କି ଏଇଟା ଗୋବି ବାହାନଟା ବହୁତ ସୁନ୍ଦର ଭାବରେ ନେଇକି ଏଇଟା ଫୁଟିଛି। ଆଉ ଏଇଟା ଆମର ପଲକ ଦେଖନ୍, ପୁରା ଦେଖିକରି ପୁରା ଏତେ ସର୍ଦା ହେଇଯାଉଛେ ନେଇ କହନା, ଆର୍ କେନ୍ତା ପୁରା ମାନେ ତାଲି ମାରୁଛେ। ତ ଆମେ ବି ଏବେ ମାନେ ଗୋବିଟା ଫୁଟେମା।
ଡେଣସା ବାନ ଡେଣସା। ଦିଦି, ମୋର ବାଟେ ନେଇ ଫିକ। ଏ ପଲକ, ଉଠ।
मारो हमको, मारो हमको, जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
ଦୀପ୍ତି, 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 ଦୀପ୍ତି।
ଭକୁଆ ମାନେ ବାନ ଫୁଟାବେ। କେନ୍ତା ଲାଗୁଛେ ରେ? ବାନ ଫୁଟୁଛି ଯେ ଭଲ ଲାଗୁଛି? ମୁଡ଼ି ଫୁଟି ଯିବୁ ରେ। ଇ ତାର ମୁଡ଼େ ଝପେ। କେନ୍ତା ଲାଗୁଛି? ଭଲ ଡର ଡୁରା ନି ଲାଗବା ତାକେ?
କେନ୍ତା?
ଡର ଲାଗୁଛି କି ନାଇଁ? ହେଇ।
ତାକେ କର କହୁନୁ।
ସେ ତାର ଡରା ଡୁରି ତାର ମା କିଛି ନାହିଁ। ଏଇ ଏ ପଲେ ପଲେ, ଆରେ ତୋର ମୁଡ଼େ ଦେବେ ଝପେଇ ମାନେ। ଉଠା, ଉଠା। ହଁ, ଚାଲ, ଫୁଟାଅ, ଫୁଟାଅ, ଫୁଟାଅ। ସିଆଡ଼େ ଦୁକାନ। ଏଇଟା ଦେଖ, ଚାଲିଛି କେତେ ମସ୍ତ। ଉଠେଇ ଗଣା, ତୁଇ ଫୁଟି ଫୁଟା ଦେସୁ। ଏ ବୁଆ, କେତେ ହଁ ଦେ। ଚାଲ, ଠିଆ ଉଠ ରେ, ସବୁ ନାଚ ଇଆଡ଼େ ବଢ଼ିଆ ଦିଶବା।
ଡରୁଛେ, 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 ଡରୁଛେ।
ବାह, ମସ୍ତ ଗଲା ରେ। ଦେଖ, ଏଇଟା ଆମର ପଲକେ ଏଇଟା ଦିଛେ। ଏଇଟା ଗୋବି ବାହାର ରେ। ଉଠା, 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 ଉଠା। ଦେଖ, ବାହାର ଜିନ୍ଦାବାଦ, ଜିନ୍ଦାବାଦ।
ଲକ୍ଷ୍ମୀ ବାହନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଲକ୍ଷ୍ମୀ ବାହନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଲିଭି ଗଲା ଜିନ୍ଦାବାଦ।
ନାଇଁ ନା, ଫୁଟବା ନା, ଫୁଟବା ନା।
ଫୁଟୋନା ଜିନ୍ଦାବାଦ। ଲିଭି ଗଲା ଜିନ୍ଦାବାଦ।
ଗଲା। ଦେଖ, ଏଟା ସବୁ
ଗଲା ଜିନ୍ଦାବାଦ।
ବାହାର ଫୁଟବା ବୋଲି ଡରି କରି ଏଟା ସବୁ ଇଆଡ଼େ ଲୁକିଛେ। ଫୁଟଲା, ଫୁଟଲା।
ଗଲା।
Pow.
A few moments later.
ତ ଦୋସ୍ତ, ଫାଇନାଲି ଆମର ଦିୱାଲୀ ସ୍ପେଶାଲ ଭାତ ରେଡ଼ି ଆଉ ତାର ସାଙ୍ଗେ ଚାରିଟା ତରକାରୀ। ତ ଭିଡ଼ିଓଟା ଇନ ହିଁ ଏଣ୍ଡ କରବାନ। ଆପଣମାନକେ ଆଜିର ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକିନା ଜଣେଇବେ। ଆମେ ତ ଏନ୍ତା ମନେଇଲୁ, ଆପଣମାନେ କେନ୍ତା ମନାଲେ ନିଶ୍ଚୟ କମେଣ୍ଟ କରିବେ।
ତା ସାଙ୍ଗେ ଆଲୁ ଭଜା, ଦେଖିପାରୁଥିବେ କେତେ ଗୁଡ଼ା ଶାଗ।
ମକେ ଦେଖା।
ଇଆଡ଼େ ଦେଖନ୍ତୁ ଆମ ପଲକକୁ କେମିତି ବସି ଖାଉଛନ୍ତି।
ଦେଖ, ଦେଖ, ଚନା ଆଳୁ ଦେଖ, ଦେଖ। ଇଟା ବଡ଼ି, ଇଟା ମୁଁ ମକଲା ବଡ଼ି, ଇଟା ଆଳୁ, ଇଟା ଭାତ।
ଚାରି ପ୍ରକାର ତରକାରୀ ଖାଉଛନ୍ତି ନା ପଲକ? ହଁ, କେମିତି ଲାଗୁଛି ଟିକେ ଖାଇଲ?
ଭଲ ଲାଗୁଛି।
ଭଲ ଲାଗୁଛି? ହଁ।
କେତେ ଚୁଟି ଦେଖିଲ?
ଖାଇ ଦେଖ। ବଢିଆ, ଟେଷ୍ଟି ଟେଷ୍ଟି।